ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଓଝା, ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳର ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେ। ଆଜି ହେଉଛି ସଟରଡେ, ଛୁଆମାନେ ସ୍କୁଲ ଯାଇଛନ୍ତି। ସାନ ଝିଅ ତ ମନା କରିଥିଲା ସ୍କୁଲ ଯିବନି ବୋଲିକି। କହିଲା ଆଜି କିଛି ପଢ଼ାପଢ଼ି ହେବନି, ଖାଲି ଖେଳ ହେବ, ଡ୍ରଇଂ ହେବ, ମୁଁ ଯିବିନି। ମୁଁ କହିଲି ନାଇଁ, ଘରେ ରହିଲେ ମୋବାଇଲ ଦେଖିବେ। ମୁଁ କହିଲି ନାଇଁ, ଯିବା, ତୁ ଯା ସ୍କୁଲ। ଆଉ ଆଜି ତ ଆମେ ଲକ୍ଷ୍ମୀ ପୂଜା ଯିବୁ ଅନୁଗୁଳରେ। ଢେଙ୍କାନାଳ ଫେମସ୍, କିନ୍ତୁ ଅନୁଗୁଳରେ ବି ହୁଏ ଲକ୍ଷ୍ମୀ। ଆଜି ବି ଦେଖିବାକୁ ଆସିଲା ବେଳଠାରୁ ତ ଘରୁ ଆମେ ଯାଇନୁ ଦେଖିବା ପାଇଁକା। ଆଜି ପାଗଟା ବି ଟିକେ କୋହଲିଆ କରୁଛି, ପୁଣି ଖରା ହେଉଛି, ଏମିତି କରୁଛି। 4ଟା ବେଳେ କ'ଣ ହେବ ଠିକ୍ ନାହିଁ। ଆଉ ତ ମୁଁ ରୋଷେଇ ବସେଇଛି, ଭାତ ବସିଛି ଆଉ ଡାଲି ସିଝେଇ ଦେଇଛି, ଭଜା ହେବ। ଆଉ ଛୁଆ ତ ସବୁ ସ୍କୁଲ ପଳେଇଛନ୍ତି, ଆସିବେ 2ଟାରେ। ଚାଲନ୍ତୁ, ଭୋକ ହେଲାଣି, ଖାଇବା। ଖାଇବାରେ ସବୁ କ'ଣ ଅଛି ଦେଖାଉଛି। ଖାଇବାରେ କ'ଣ ଅଛି? ଭାତ, ଡାଲି, ଆଚାର, ଆମ୍ବ ଆଚାର, ଭେଣ୍ଡି ଭଜା, କାକୁଡ଼ି। ଖାଇବା ଷ୍ଟାର୍ଟ କରିବା। ଖାଇସାରି କଥା ହେଉଛି। ଖିଆ ସରିଗଲା ଆଉ ଭାଇନା ତ ଡ୍ୟୁଟି ପଳେଇଲେ। ଆଉ ଛୁଆ ଆସିବେ ଏଇକା 1:25, ଛୁଆ ଆସିବେ 2ଟାରେ। ତାପରେ ଖାଇକି ଟିକେ ରେଷ୍ଟ ନେବେ ଆଉ।
କାହ୍ନା, କାହ୍ନା, ତୁ କୁଆଡ଼େ ରାଗିଗଲୁ କୁଆଡ଼େ? ମୁଁ ଟିକେ ଆଣିଲି।
କାହ୍ନା, ତମେ ରାଗିଛ?
କାହ୍ନା, ତୁମେ ରାଗିଛ? କଣ ପାଇଁ ରାଗିଛ?
ଗଳିକି ପଳେଇ। ହଉ ଟିକେ।
ଏଇଟା ଖେଳେନି। ଖେଳିବୁନୁ। ଆରେ ଆମେ ଖେଳିବୁନି।
ସେ ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ବାଦଲ ପୁରା କେତେ ସୁନ୍ଦର ଆଜି ହେଇଛି। ଉପରେ ଗୋଟେ ବାଦଲ, ତଳେ ସୁନ୍ଦର ହେଇଛି। ଆମ ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।